ଦେଖ ସମସ୍ତେ, ଯିଏ ବୁଢ଼ୀ ଚୁଡ଼ି କହୁଛ ଦେଖ।
ମୁଁ ଭାଜୁଛି ମାଛ। ଇଏ ଗୋଟେ ଅଲଗା ପ୍ରକାରର ଖୁସି। କୂଅରୁ ଧରିକି ମାଛ ଭାଜିକି ଖାଇବା ଗୋଟେ ଅଲଗା ପ୍ରକାରର ଖୁସି। ପୁଣି ପୁରା ଝାଳ ଫାଳ ହେଇକି, କେତେ ଝାଳ ଦେଖନ୍ତୁ। ନୂଆ ମଟର ଆସିଲା, ଆଜି କୂଅ ସଫା ହବ ଫାଇନାଲି।
ଯା ମଟର ଚଲେଇଦେ, ପାଣି ପୁରା।
ମଟର ଚଲେଇଦେମି।
ଦେଖିଆ ସେଟା ପାଉଛି ନା ଚଢ଼ିଟା।
ଦେଖିବା, ପକେଇଲ।
ନ ପାଇନେ ଫେରେ ତ ଅସୁବିଧା।
ଆଉ ଏଇ ସିଡ଼ିଟା ପକା ହବ। ପାଣିଟା ଶୁଖେଇଦେବା। କେତେ ପାଣି ଅଛି କି ଦେଖୁନାହାନ୍ତି, କେତିକି ପାଣି ଅଛି ଦେଖାଯାଉଛି ତଳ, କେତେ ଅଳିଆ ଆବର୍ଜନା। ବାପା, ଏଠି କ'ଣ କରୁଛ? ଓ, ସେଟା ଫାଟି ଯାଇଥିଲା ଯୋଉଟା, ସେଇଟା ପକାଉଛ? ଏଇଟା ଫାଟି ଯାଇଥିଲା, ଏଟା ପ୍ରେସର ବହୁତ ଦଉଛି ନା ମଟରଟା, ନୂଆ ମଟରଟା, ସେଇଥିପାଇଁ ଏଟା ଫଟେଇ ଦେଲା ନା କି? ନା, ଦେଖିବା, ସିଡ଼ିଟା ପକାନି। ଆଉ ସେଥିରେ କୋଉଠି ଓହ୍ଲେଇ ହବ? ଯଦି ସିଡ଼ିରେ ହବ ହବ। ଧନି ବାପା, ସିଡ଼ିଟା ପକେଇମି, ସିଡ଼ି ପକେଇମି ନା। ଟିକେ ମୋବାଇଲଟା ଧନି।
ଏଇ ଦଉଡ଼ି ଗୋଟେ ନଗେଇ ଦେ ହେଲା, ପାଇବନି ଦଉଡ଼ିରେ ଟାଣିଦେବୁ ସେଇଡ଼ିଟା।
କଷିବା ବାପା। ଏଟା କ'ଣ ଦଉଛ? ଏଇଥିରେ ଓହ୍ଲେଇବା। ବାପା, କୂଅରୁ ପୁରା ପାଣି ଶୁଖିଗଲା, ଆଉ ଦେଖନ୍ତୁ ପାଣି ଟୋଟାଲ ନାହିଁ। ମାଛ ବାପା ଯୋଉ ଛାଡ଼ିଥିଲେ ଥିବ ନା? ବେ ଗୀତାନି, ଏ ଗୀତାନି, ଏବେ ମାଛ ଅଛନ୍ତି ବେ, ଆସୁନ ଦେଖିବୁ। କୂଅରେ ମାଛ ବି ଅଛନ୍ତି। ଆଜି ମାଛ ଧରା ହେଇକି ଖିଆ ମଧ୍ୟ ହବ। ଆଜ୍ଞା।
ଫାଉଡ଼ାଟା ତାଙ୍କ ଘରୁ।
ତାଙ୍କ ଘରୁ ଫାଉଡ଼ା ଯିବାନି? ମୁଁ ଏବେ ଯାଉଛି ଫାଉଡ଼ା ପାଇଁ। ଫାଉଡ଼ା ଆଣିକି ଆମେ ସାଙ୍ଗେ ସାଙ୍ଗେ ତାକୁ ଇଏ କରିଦେବା, ସବୁ ଉଠେଇଦେବା, ମାଛ ସେଠୁ ବାହାର କରିଦେବା। ଆଜି ମାଛ ଭଜା ହବ, କୂଅ ମାଛ ଭଜା। ମୁଁ ଯାଏ ଦାଦା ଘରୁ ନେଇକି ଆସିମି ଏବେ ଫାଉଡ଼ା। ତାଙ୍କ ଫାଉଡ଼ା ନାହିଁ ବାପା, ଆମ ଫାଉଡ଼ା ଗଲା କୁଆଡ଼େ? ଏବେ ପଶିବ? ହଁ ବାପା, ଏ ପଶିବ? ମୁଁ ବି ପଶିମି, ମୁଁ ବି ପଶିମି।
ଉଠେଇବ କିଏ?
ଗୀତାନି।
ପାଇପ୍ ଉଠା ଯାଉଛି।
ଆ ଭିତରେ ମାଛ ବି ଅଛନ୍ତି। ଆଜି ମାଛ ଧରା ହେଇକି ଭଜା ହବ।
ମାଛ ଆମେ ଛାଡ଼ିଥିଲୁ ଦି ତିନିଟା କଉ, ଦି ତିନିଟା।
ଦି ତିନିଟା, ଚାରିଟା ପାଞ୍ଚଟା ଖଣ୍ଡେ, ମେଞ୍ଚେ ପୁଣି ତାର ଛୁଆ ହେଇଥିଲେ।
ଛୁଆ ତ ହେଇଥିଲେ, ଏରା ବଢିଦିନେ ସିନା। ଧରିଥିବ ବାଉଁଶ କିଟିମିଟିଆ କରି ଧରିଥିବ। ଯାଇପାରିବ ନା ଯାଇପାରିବନି?
ହଉ ତାହେଲେ ଯାଅ, ପଳେଇ ଆସ।
ହଁ, ବାପା ଉଠି ପାଇଲେ ନାହିଁ, ତମେ ଛାଡ଼।
ମୁଁ ପଶିଆନ୍ତି।
ପଚାରୁନ।
ସାପ ହବ ତା ଭିତରେ।
ସାପ ନାହାନ୍ତି।
ନା।
ଥରେ କାଟିଦେ। ହେଁ।
ଟ୍ରାଏ କରିବା।
ମୁଁ ଏଠି ଛିଡ଼ା ହେବିନି, ତୁ ତୋର ଟ୍ରାଏ କର ହେଲା।
ପରେ ପଶିକି କୂଅ ସଫା କରିବା ପାଇଁ ଆମେ ପାରିଲୁନି। ଲାଷ୍ଟକୁ ଆମର ହାଡ଼ି ବନ୍ଧୁ ଆସିଛନ୍ତି ପଶିବା ପାଇଁ। ସିଏ ପଶିବ, ତାପରେ ମୁଁ ଭିତରେ ପଶିବା, ମାଛ ଧରିମୁ, ମାଛକୁ ବାହାର କରିମୁ, ତା ଶେଷ ତା ସହିତ କୂଅଟାକୁ ମଧ୍ୟ ସଫା କରିଦେବୁ ଆଜି। ଦେଖିବା କ'ଣ ହେଉଛି। ପଶିପାରିବୁ ନା ବେ? ପାଣିଟା ଟିକେ ସଜା, ପୁଣି ପାଣି ହେଇଗଲାଣି ବା, ପୁଣି ପାଣି ହେଇଗଲାଣି। ଶୁଖିଯାଉ ପାଣିଟା, ପାଣିଟା ପୁରା ଶୁଖିଗଲେ ଆମେ ପଶିଯିବା ସାଇଁକିନା, ଅଳିଆ ଫଳିଆ ସବୁ ବାହାର କରିଦେବା, ନୁହେଁ କି? ତୁ ପଶି ପାରିବୁ ନା କଣ? ହଉ, ହାଡ଼ି ଆଗେ ଆଗେ ପଶିବ, ତାପରେ ମୁଁ ପଶିବି। ମୁଁ ମାଛ ଧରିମି ଆଜି, ଭାଜିକି ଖାଇମି ଫାଇନାଲି। ଏବେ ଫାଇନାଲି ହାଡ଼ି ଆମର ଯିବ କୂଅ ଭିତରକୁ। କ'ଣ ହେଲା? ହଁ, ଦୌଡ଼ାଟା ପାଇଁ ଗଛରେ ବାନ୍ଧିଦିଅ, ଦୌଡ଼ାଟା ଗଛରେ ବାନ୍ଧ। ସେଟା ଧର, ସେଟା ଧରିକି ଯା। ତଥାପି ସାଙ୍ଗେ ସାଙ୍ଗେ କେତେ ପାଣି ହେଇଯାଉଛି। ହଁ ହଁ, ମୁଁ ଏଇ କରୁ ଟିକେ ପଳାଏ।
ମାଛ, ମାଛ, ମାଛ ଉପରକୁ ଫୋପାଡ଼ିବୁ ହେଲା। ରୁହ, ସେ ଆଗେ ବାହାର କରୁ। କାଇଁ?
ଧରୁନୁ।
କେତେ ଅଳିଆ।
ସେ କର, ସେ କର, ବାହାର କରୁ।
ଆଇନା ଏ କୂଅ ଭିତରେ ତ ମାମୁଁ ଏ ସେରା ଦେନା ବି ଅଳିଆ ମଳିଆ ଦେ, ହେରା ମଟର ଦେ, ଶୁଖେଇଦେବା।
ପାଣି ଗୁରାକ ଶୁକେଇ ଦବ ଏବେ, ଅଳିଆ ଗୁରା ଦେଇଦେ।
ଢାଳ ଦେ, ସେରା ଢାଳ ଦେ।
ଦେଇଦେ ସେ ପାଣିଟା।
ଖରା ଦେଖନ୍ତୁ ବହୁତ ଜୋରେ ହେଉଛି, ସେଥିପାଇଁ ମୁଁ ଆସିକି ଛାଇରେ ବସିଛି। ମୋବାଇଲ ପୁରା ଗରମ ହେଇଗଲା, ମୁଁ ଭିଡ଼ିଓ ସୁଟିଂ କରିପାରିଲି ନାହିଁ। କେତେ ମାଛ ଆମେ ସେ କୂଅ ଭିତରୁ ବାହାର କଲୁ, କେତେ ମାଛ ଆମେ ସେ କୂଅ ଭିତରୁ ଧରିଲୁ, ଆଉ କୂଅ ସଫା ହେଲା କି ନାହିଁ, ପାଣି ସମ୍ପୂର୍ଣ୍ଣ ଶୁଖିଲା କି ନାହିଁ ଦେଖେଇ ପାରିଲି ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓ ସମ୍ପୂର୍ଣ୍ଣ ସଫା କରିବା ଦେଖେଇ ପାରିଲି ନାହିଁ, କାହିଁକିନା ମୋବାଇଲ ପୁରା ଗରମ ହେଇଗଲା, ଆଉ ମୋବାଇଲ ଗରମ ହେଇଗଲେ ଭିଡ଼ିଓ ସୁଟିଂ ହେଇପାରିବ ନାହିଁ। ମୁଁ ଆସିକି ମୋବାଇଲକି ଧରିକି ବସିଛି ଛାଇରେ। ମୋବାଇଲ ଟିକିଏ ଥଣ୍ଡା ହେଇଗଲେ ପୁଣି ଯିବି, ଆପଣଙ୍କୁ ଦେଖେଇବି କେତେ ମାଛ ଧରିଲୁ, କେତେ ସଫା ହେଲା କୂଅ, ଆଉ କେତେ ଘଣ୍ଟା ଲାଗିଲା ସଫା କରିବା ପାଇଁ, ସବୁକିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କ'ଣ କ'ଣ ହେଉଛି ଜାଣିପାରିବେ। ମଟର ବି ଧୀରେ ଧୀରେ ଧୋକା ଦେଉଛି, ବେଳେବେଳେ ପାଣି ଉଠାଉଛି, ବେଳେବେଳେ ଉଠାଉନି, କାହିଁକିନା କାଦୁଅରା ନା, ବେଳେବେଳେ ଉଠେଇ ପାରୁନାହିଁ। କାଦୁଅ ଯେତେବେଳେ ଜମି ଯାଉଛି ତା ଫୁଟବଲରେ ନା, ସେତେବେଳେ ସେ ଉଠେଇ ପାରୁନାହିଁ। ଛାଡ଼ି ଭାଇ, ଆଉ ମୁଁ ମାଛ ଧରି ଆଜି ଖାଇବି। ଦେଖେଇବି ଆପଣଙ୍କୁ କେତେ ମାଛ ଆମେ ଧରିଲୁ ଶେଷରେ, ଏଣ୍ଡରେ। ପଶି ନେବେ। ଏ ଚୁଇଁ, ସବୁ ଯାଅ ଯାଅ ଯାଅ, ସାଇଡ୍ ହୁଏ, ପଡ଼ି ପୁଡ଼ା ଯିବ।
ଏଇ ସେଡ଼ିଟା।
ସେଡ଼ିଟା ଧର।
ସେଡ଼ିଟା ଧର।
ଦେ, ପାଣି କର ଦା।
ସେଇଆଡ଼େ ଖୋପଡ଼, ସେଇଆଡ଼କୁ।
କୁଆଡ଼କୁ?
ହଁ, ସେକରକୁ। ଏଟା ସେଇଠି ରଖିଦେ ପୁଅ। ହଁ, ସେ
ହଁ, ବେତାଳିଆ କରିବ। ଯେତେବେଳେ ସାଇଡରେ ବାନ୍ଧିଦେଲୁ, ସିଡ଼ିଟା ପଡ଼ିବ ଭାଇ।
ହଁ, ସେଡ଼ିଟା ଦେଖୁତା ହେଲା।
ଥାଉ ଥାଉ, ଉଠେଇକି ଦେ। ଥାଉ, ମୁଁ ଉଠେଇ ପାରିବିନି।
ବାଲ୍ଟିଟାକୁ ଭାଙ୍ଗିଦବ।
କୂଅରୁ ଆଜି କାଦୁଅ କାଢ଼ି କାଢ଼ି ବାଲ୍ଟିରେ ପୁରା ଅବସ୍ଥା ଖରାପ। ଏବେ ଦେଖନ୍ତୁ, ପାଣି ଆମେ ଶୁଖେଇ ପାରିଲୁ ନାହିଁ, ମାଛ ମାତ୍ର ଗୋଟିଏ ଧରିଛୁ। ଯେତିକି ପାରିଲୁ କାଦୁଅକୁ ଖୋଲିଦେଲୁ, ସଫା କରିଦେଲୁ। ଏବେ ଘୋଡ଼େଇ ଦେଇଛୁ କୂଅଟାକୁ, ପାଇପ୍ ଫାଇପ୍ ସବୁ ଖୋଲି ଦେଇଛୁ। ମଟର ବି ଆଜି ବହୁତ ପରିଶ୍ରମ କରିଛି, ମାତ୍ର ଗୋଟିଏ ମାଛ ମିଳିଲା। ସେ ମାଛଟାକୁ ପୁଣି ମୁଁ ନେଇକି ବାଗେଇ ଦେଇଛି ଖାଇବି ବୋଲି। ଦେଖନ୍ତୁ, ତାୱା ମୁଁ ଧୋଇ ଆଣିଛି, ବାସନ ମଧ୍ୟ ଧୋଇ ଆଣିଛି, ଏଇଠି ରଖିଛି ତାକୁ। ଏଇ ସେ ମାଛ, ଏଇ ମାଛଟା ଏଇଟା ହେଉଛି କଉ ମାଛ। ଏଇ କଉ ମାଛଟା ଧରା ହେଇଥିଲା କୂଅରୁ, ମୁଁ ତାକୁ ବାଗେଇକିନା ହଳଦୀ ଆଉ ଲୁଣ ଦେଇକି ଏଇଠି ରଖିଦେଇଛି। ଏବେ ତାକୁ ଭାଜିବି, ଭାଜିକି ଭାତ ଖାଇବି। ମୁଁ ଏବେ ଗ୍ୟାସ୍ ଅନ୍ କରିଦେଲି, ତାୱାକୁ ବସେଇଦେଲି। ଆଜି ମୁଁ ଆପଣଙ୍କୁ ମାଛ ଭାଜିକି ଦେଖେଇବି। ଆମ ଘରେ ସମସ୍ତେ ଶୋଇପଡ଼ିଛନ୍ତି, ତାଙ୍କୁ ମୁଁ ଡିଷ୍ଟର୍ବ କରିବା ପାଇଁ ଚାହୁଁନାହିଁ, ସେଥିପାଇଁ ନିଜେ ମୋବାଇଲ ଧରିକି ଭିଡ଼ିଓ ସୁଟିଂ କରୁଛି। ମାଛ ଭାଜିକି ଆପଣଙ୍କୁ ଦେଖେଇବି ଆଉ ଖାଇକି ମଧ୍ୟ କହିବି। କେତେ ଝାଳ ଲୋ ମା। ଏବେ ଟିକେ ତେଲ ପକେଇଦେବି। ବାସ୍, ତେଲ ଗରମ ହେଇଗଲାଣି। ଏବେ ପକେଇଦେବି ମାଛକୁ। ମୁଁ ଭାଜୁଛି ମାଛ, କୂଅରୁ ଧରା ହେଇଥିବା ମାଛ। ଇଏ ଗୋଟେ ଅଲଗା ପ୍ରକାରର ଖୁସି, କୂଅରୁ ଧରିକି ମାଛ ଭାଜିକି ଖାଇବା ଗୋଟେ ଅଲଗା ପ୍ରକାରର ଖୁସି।
ପୁଣି ପୁରା ଝାଳ ଫାଳ ହେଇକି, କେତେ ଝାଳ ଦେଖନ୍ତୁ, ତଥାପି ଭଜା ଚାଲିଛି। ଏବେ ମାଛ ହେଇଗଲା ରେଡ଼ି। ଏ ହେ, ଏ ମାଛକୁ ମୁଁ ପୁରା ପୋଡ଼ିଦେଲି। ମାଛ ମୋର ପୁରା ପୋଡ଼ିଗଲା, ମୁଁ ଜାଣିପାରିଲିନି। ମୁଁ କେବେ ମାଛ ଭାଜେନି, ଆଜି ପ୍ରଥମ ଥର ଭାଜିଲି, ପୋଡ଼ିଦେଲି। ଠିକ୍ ଅଛି। ମାଛ, କଞ୍ଚା ଲଙ୍କା, ରସୁଣ, ଲୁଣ ଦେଇକି ମୁଁ ତାକୁ ଏବେ ଛେଚିଦେବି। ମାଛ ମୋର ପୁରା ରେଡ଼ି। ପୋଡ଼ି ଦେଇଛି ମାଛଟାକୁ, ମୁଁ ଜାଣିପାରିଲିନି। ଦେଖାଯାଉ କେମିତି ଲାଗୁଛି, କ'ଣ ଲାଗୁଛି କହିବି ଆଉ। ମାଛଟା କିନ୍ତୁ ପୋଡ଼ିଗଲା ପୁରା, ଦେଖୁନାହାନ୍ତି, ପୁରା ପୋଡ଼ିଗଲା, କଳା ହେଇଗଲା ମାଛଟା। ଚଳିବ, ତାକୁ ଚଳେଇ ଦେବା ନା ଆଉ, ତାକୁ ଚଳେଇ ଦେବା ନା ଆଉ। ଏବେ ଦେଖନ୍ତୁ, ପଖାଳ ଭାତ ସହିତ ଆଳୁ ପୋଟଳ କଷା, ତା ସହିତ ମୁଁ ପ୍ରସ୍ତୁତ କରିଛି ମାଛ ଛେଚା। ଏବେ ବସିକି ଖାଇବି ଆରାମସେ ପୁରା। ଦେଖନ୍ତୁ, ମାଛ ଖାଇବା ପାଇଁ ମୋ ଅବସ୍ଥା ପୁରା କେମିତି ହେଇଯାଇଛି। ତଳେ ବସିଛି, ପଖାଳ ଭାତ ସହିତ ଆଳୁ ପୋଟଳ କଷା, ମାଛ ଛେଚା। ଏବେ ମୁଁ ଖାଇବି।
ଦେଖନ୍ତୁ, ଖାଉଛନ୍ତି ତମ ଲିପୁ ମ୍ୟାଡ଼ାମ।
ଆଜି ମୁଁ ନିଜେ କରି ଖାଉଛି ହେଲା। ତୁ ଆସିଥିଲୁ କି କରିଦେବା ପାଇଁ? କିନ୍ତୁ ଆଜି ତାହେଲେ ମାଛଟା ପୋଡ଼ି ଯାଇଥିଲା ପୁରା।
ପିତା ଲାଗୁଛି?
ମସ୍ତ ଲାଗୁଛି।
ତାହେଲେ ମତେ ଟିକେ ଦଉନୁ।
ପୁରା ମସ୍ତ।
ମତେ ଟିକେ ଦଉନୁ।
ମୁଁ ତ ଦେମି, ଖାଇବୁ?
ହଁ।
ହଉ। ବାପା ବସିଛନ୍ତି। ମୁଁ ଆଜି ଦେଖାଉଛି ଆଜି ଆମ ରାତିରେ କ'ଣ କ'ଣ ସବୁ ରୋଷେଇ ହେବ। ପ୍ଲାଷ୍ଟିକଟା ଭାଉଜ ପାଖରେ ରଖି ଯଦି ଧରିଲା କ'ଣ ହବ?
ତାପରେ ଫାଟିବ।
ଫାଟିନେ କ'ଣ ହବ?
ଜଳିବ।
ତାପରେ ବଢ଼ିଆ ହବ ନା କି? ଆଜି ଭାଉଜ ଆମ ରାତିରେ କ'ଣ ହବ ରୋଷେଇ? ତା ବୋଧେ ବସୁଛି ଚା ଏବେ ଆମର ହଁ।
ଭାତ ଡାଲି।
ଆମର ଆଜି ଭାତ। ଏଇନା କଣ ଗାଧଉଛୁ କି ତାନି?
ଗୋଟେ ଖୁସି।
ହଁ, ଗୋଟେ ଖୁସି।
ଦିନ ଯାକ ଗାଧାଏ ନାହିଁ, ସନ୍ଧ୍ୟାବେଳେ ଗାଧାଏ। ଆଜି ଟିକେ ଲେଟ୍ ହେଇଗଲା ଆଉ।
ସନ୍ଧ୍ୟାବେଳେ ଗାଧା, ଆଜି ଲେଟ୍ ହେଇଗଲା, ଇଏ କି କଥା?
ମାନେ 8 ଟିକେ 6ଟା, 6:30 ଭିତରେ, 7ଟା।
ଦିନ ସାରା ଗାଧଉନୁ ସେମିତିରୁ? ଇଏ ଜଣେ ବୁଢ଼ୀ ଛେଳି। ତୋତେ ସକାଳୁ ତ ସମୟ ହଉନି, ସକାଳେ 12ଟା ବେଳେ, 1 ବେଳେ, 2ଟା ବେଳେ।
ଯଦି ଗାଧେଇମି, ଦିନ ଯାକ ଖରା ବାଜିକି ଗରମ ଲାଗିବ।
ଟର୍ଚ ମାରନା।
ସେଇଥିପାଇଁ ମୁଁ ମୋର ସନ୍ଧ୍ୟାବେଳେ ସବୁଦିନ ଗାଧଉଛି।
ଭାଉଜ, ଇଏ ଯାହା କହିଲା ଠିକ୍ ନା ଭୁଲ?
ତା ପାଇଁ ଠିକ।
ବାପା ବସିଛନ୍ତି, ନାନୀ ଶୋଇଛି, କାହିଁକିନା ତା ଦେହ ଖରାପ, ସେଥିପାଇଁ ସେ ଶୋଇଛି। ନହେଲେ ସେ ଶୋଇବା ଛୁଆ ନୁହଁ, ସେ ସବୁବେଳେ କାମ କରୁଥିବ। ଏଇଟା ହେଉଛି ଆମ ଘରେ ଶୋଇବା ଛୁଆ, ଏଇଟା ଶୋଇଥିବା ଅଳସୁଆ, ଏଇ ହେଉଛି ସେଇ।
ରହ ଟିକେ, ଚୁଟିଟା ବାଗେଇ ଦେ, ଦେଖା, ଚୁଟିଟା ଟିକେ ବାଗେଇନି, ତାପରେ କ୍ୟାମେରା କରିବି।
କ'ଣ କରିବି? ଚୁଟା ବାଗେଇଦେନେ କ'ଣ କରିବି?
ଚୁଟି ମୁଁ କୁଣ୍ଡେଇନି।
ଚୁଟା ଟିକେ ବାଗେଇଦେନେ ଭଲ ଦେଖାହବ। ସେ ସବୁବେଳେ କହିବ, ତାର ଯଦି କ୍ୟାମେରା ଟିକେ ବୁଲେଇଦେଲେ କହିବ, "ର, ର, ର, ମୁଁ ଟିକେ ବାଗେଇ ପଡ଼େ, ଭଲ ଦେଖାହେବି।" ତୁ ତାର ଗୀତାନି ରୋଷେଇବାସ ଶିଖିଛୁ ନା ବେ?
ଶୀଘ୍ର ଦେଖା।
ଗୀତାନି, ଗୀତାନି, ଏ ଗୀତାନି, ତୁ ରୋଷେଇବାସ ଶିଖିଛୁ ନା ବେ?
ସବୁ ଶିଖିଛି, ଖାଇ ପାଇନି ହେଲା।
ତାହେଲେ କ'ଣ ହେଲାର ଅର୍ଥ କ'ଣ ଜାଣିଛୁ ନା? ମାନେ ତୁ ଭଲ ରୋଷେଇ କରିଦେବନି, ଯିଏ ଖାଇବ ସେ ଆଡଜଷ୍ଟ କରିବ।
ମୁଁ ସବୁ ଶିଖିଛି। ଆପଣ ମାନେ ଖାଇ ପାଇନେ ହେଲା, ଯୋଉମାନେ ଖାଇବାକୁ ଚାହୁଁଛନ୍ତି ଆପଣ।
କେହି ଖାଇପାରିବେନି ତାର। ହଁ, ଆଜି ମୁଁ କ'ଣ ସତରେ 50 ବର୍ଷ ବୁଢ଼ୀ ଭଳିଆ ଦେଖାଯାଉଛି?
ମାଲୋ, ମୋ ମୁହଁ ଶୁଖିଗଲାଣି ଖରାରେ। ଆମ ପୁଅକୁ ଧରି ଖରାରେ ବୁଲି, ସେ ଖରାରେ ବୁଲୁଛି, ତାକୁ ଧରି ଖରାରେ ବୁଲି ବୁଲି ମୋ ମୁହଁଟା କାଳିଆ ପଡ଼ିଗଲାଣି ଆଉ ମୁଁ
ଗୀତାନି, ମୁଁ ତୋଠୁ କ'ଣ ବି ବୟସ୍କା ଦେଖାଯାଉଛି? ବୁଢ଼ୀ ଛେଳି ଦେଖା ହେଲିଣି ଧୀରେ ଧୀରେ। ଆଁ ରିଜନ କହ, ତୁ ପୁଅକୁ ଧରିକି ବୁଲୁଛୁ ବୋଲେ ତୁ ହେଇଗଲୁଣି କଳା ହେଇଗଲୁଣି।
କଳା। କଳା।
ମୁଁ କଣ ଏବେ ବୁଢ଼ୀ ଛେଳି ଭଳିଆ ଦେଖାଯାଉଛି କହ? ବୟସ ହେଇଗଲାଣି କହୁନୁ।
ନା ବେ, ତୁ ହିରୋଇନଟା ଆମ ଘର।
ମୁଁ କଣ ଦେଖାଯାଉଛି କହ?
ଏଇଟା ଆମ ଘର ହିରୋଇନ ହେଲା, ଦେଖ ସମସ୍ତେ ଯିଏ ବୁଢୀ ଚୁଡ଼ି କହୁଛ ଦେଖ।
ବୁଢୀ
ଆମ ଘର ହିରୋଇନ, ଆମେ କହୁଛୁ ହିରୋଇନ, ତମ ମାନେ କିଏ ବି ଶଳା କହିବ?
ବୁଢ଼ୀ ଛେଳି।
ଡ୍ରେସ୍ ନାହିଁ, ଡ୍ରେସ୍ ନାହିଁ। ଆଜି ମୁଁ ଷ୍ଟାଇଲ ଡ୍ରେସ୍ ପିନ୍ଧି।
କ'ଣ ପିନ୍ଧୁଛୁ ଗୀତାନି ଆଜି?
Style dress.
ତୋ ଡ୍ରେସ୍ ଦେଖାଯାଉନି।
ଏବେ ଚା ହେଲାଣି ବା, ପଡ଼ିଗଲାଣି।
ହେଇନି, ହେଇନି।
ଏନା ଚା ପିଇବୁ?
ଆଉ ଟିକେ ପକେଇ ଛାଡ଼ିଦବା।
ହଉ। ଶନିବାର, ଗୀତାଲ ଆଜି ବାର।
ସବୁ ତମେ ଦେଖୁନ କି ଆଉ ଭିଡ଼ିଓ? ତା ସର୍ଟ ଭିଡ଼ିଓ ଭାଇରାଲ ହଉନି ଜମା। ଆଗେ ତ ଭଲ ଯୋଉ ମିନିମମ୍ ତ 1 ଲାଖ ଯାଏ, ମାନେ 10ଟା ଭିଡ଼ିଓ ଭିତରେ, 5ଟା ଭିଡ଼ିଓ ଭିତରେ। ଏବେ 1 ଲାଖ କଣ, ଆଉ ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ 1000 ବି ଯାଉନି। ଆଉ ଦେଖା ଦେଖି କରୁନ କି? ତା ମନ କେତେ ଦୁଃଖ ଦୁଃଖ ଦୁଃଖ। ଏଠିକି ଟିକେ ବୁଢ଼ୀ ଖେଳି ମୁଁ
ଏଇଟା
ଆପଣମାନଙ୍କୁ ଚେତେ ମାନେ କହିଦଉଛି, ଆପଣମାନେ ଦେଖିବେ ନାହିଁ ତ ହଉ, ନ ଦେଖନ୍ତୁ, ଦୟା କରିକି ଦେଖିବି ହେଲା।
ପ୍ରତ୍ୟେକ ଭିଡ଼ିଓ ମୋର ଦେଖିବେ। ଯଦି ଭଲ ମନ୍ଦ କହିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ କହିବେ, ହେଲା।
ସମସ୍ତଙ୍କ ବିଦ୍ୟା ରାଣ ଯଦି ନ ଦେଖିବେ।
ସମସ୍ତେ ଭିଡ଼ିଓ ଦେଖିବ, ନହେଲେ ତ ଆପଣମାନଙ୍କର ବିଦ୍ୟା ରାଣ, ପାଠ ହବ ନାହିଁ, ହେଲା।
ପ୍ରଥମ ଶ୍ରେଣୀରୁ ଫେଲ ହେଇ ହେଇକା ଯିବେ, ଦଶମ ପରୀକ୍ଷା ଦେବେ।